ବଲାଙ୍ଗୀର ରେଞ୍ଜ ପକ୍ଷରୁ ସିଏନସି କଲେଜ ଚାରା ବଣ୍ଟନ। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବଲାଙ୍ଗୀର ବନ ବିଭାଗ ତରଫରୁ ଏକ ସଚେତନତା ସାଇକେଲ ରାଲି ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବନ ଅଧିକାରୀ ଶ୍ରୀ ନୀତିଶ କୁମାର ସବୁଜ ପତାକା ଦେଖାଇ ସାଇକେଲ ରାଲିର ଶୁଭାରମ୍ଭ କରିଥିଲେ। ବନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ରାଲି ବାହାରି ସିଏନସି କଲେଜ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ରେଞ୍ଜର କେଶବ କିଶୋର ନାୟକଙ୍କ ନେତୃତ୍ୱରେ ସଭାର ଆୟୋଜନ କରାଯାଇ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ ବୁଝାଯାଇଥିଲା। ପରେ ସିଏନସି କଲେଜର ଛାତ୍ରଛାତ୍ରୀମାନଙ୍କୁ ଚାରା ବଣ୍ଟନ କରାଯିବା ସହ ଶପଥ ଗ୍ରହଣ କରିଥିଲେ ଛାତ୍ରଛାତ୍ରୀ।
नहीं, ଏବେ ତ ବନ ମହୋତ୍ସବ ଷ୍ଟାର୍ଟ ହେଇଯାଇଛି। ବନ ମହୋତ୍ସବ ଗୋଟେ ୱିକ୍ ହିସାବରେ ପାଳନ ହୁଏ ଏଭ୍ରି ଇୟର୍। ତ 1st July to 7 July ସେକୁ ସେଲିବ୍ରେଟ୍ କରାଯାଉଛି। ବନ ମହୋତ୍ସବ ମିନ୍ସ ଫେଷ୍ଟିଭାଲ ଅଫ୍ ପ୍ଲାଣ୍ଟେସନ୍, ମତଲବ ଗଛକୁ ଲଗାଇବା ପାଇଁ ଗୋଟେ ଫେଷ୍ଟିଭାଲ ହିସାବରେ ସେକୁ ସେଲିବ୍ରେଟ୍ କରାଯାଉଛି। ତ ସେହି ଉପଲକ୍ଷ୍ୟରେ ସେହି ବନ ମହୋତ୍ସବ ୱିକ୍ରେ ଆଜି ଏ ର୍ୟାଲି ଆୟୋଜନ ହେଇଛି। ତ ଏହାରେ ମିଡ଼ିଆ ଗ୍ରୁପ୍ସ, ଭଲେଣ୍ଟିୟର୍ସ ମାନେ और ଡିଫରେଣ୍ଟ NGO और ଫରେଷ୍ଟ ଡିପାର୍ଟମେଣ୍ଟ ମିଳିମିଶିକରି ଏହାକୁ ଅର୍ଗାନାଇଜ୍ କରୁଛନ୍ତି। ତ ଆଜି ଫାର୍ଷ୍ଟ ଫ୍ରଣ୍ଟରେ ଯେଉଁ ଅଛନ୍ତି ସେ ସାଇକେଲ ମାଧ୍ୟମରେ, ସାଇକେଲ କାହିଁକି ଗୋଟେ ଇଏ ସିମ୍ବଲ ଅଫ୍ ଇଏ ମତଲବ ଇକୋ ଫ୍ରେଣ୍ଡଲି ଭେହିକଲ୍ ମୁଁ କହିବି ସେକୁ, କାହିଁକି ବାକି ଯେତିକି ବି ଭେହିକଲ୍ ଅଛି, ସେ ସ୍କୁଟି ହଉ, ବାଇକ୍ ହଉ, କାର୍ ହଉ, ସବୁ କିଛି ନା କିଛି ପଲ୍ୟୁସନ୍ କ୍ରିଏଟ୍ କରୁଛନ୍ତି ଆଣ୍ଡ ହେଲ୍ଥ ପାଇଁ ବି ଠିକ୍ ନାହିଁ। ବଟ୍ ଗୋଟେ ସାଇକେଲ ଅଛି ଗୋଟେ ଯାହାକି ପଲ୍ୟୁସନ୍ ଅଲମୋଷ୍ଟ ଫ୍ରି, ସେ କିଛି ପଲ୍ୟୁସନ୍ ବି କ୍ରିଏଟ୍ କରିବେନି, ଫର୍ଦର ସେ ହେଲ୍ଥ ପାଇଁ ବି ବଢ଼ିଆ। ତ ସେଇ ପାଇଁ ସାଇକେଲ ମାଧ୍ୟମରେ ଗୋଟେ ଆଜି ର୍ୟାଲି ହିସାବରେ ଆୟୋଜନ ହେଇଛି। ତାପରେ ସାଇକେଲ ଉପରେ ସେମାନେ ଗୋଟେ ପ୍ଲେ କାର୍ଡ଼ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ସ୍ଲୋଗାନ୍ସ, ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କୋଟ୍ସକୁ ସେମାନେ ଲେଖିକରି ସେକୁ ଆଜି ଟାଉନ୍ ଭିତରେ ବୁଲାଇବେ, ସୋ that ଯାହା ବି ଟାଉନ୍ ମାନେ ଯେଉଁ ପବ୍ଲିକ୍ ମାନେ ରହୁଛନ୍ତି ଟାଉନ୍ରେ, ସେମାନେ ସେକୁ ପଢ଼ିକରି ଆୱେର୍ ହେବ। ଆଣ୍ଡ ଫର୍ଦର ସେମାନେ ଆଜି ର୍ୟାଲି ମାଧ୍ୟମରେ ରିକ୍ୱେଷ୍ଟ କରୁଛନ୍ତି, ଆବେଦନ କରୁଛନ୍ତି ସବୁ ପବ୍ଲିକକୁ କି ଯେତିକି ଗଛ ସେମାନେ ଲଗାଇ ପାରିବେ this plantation ସିଜନରେ, ଏତିକି ଲଗାଯାଉ। ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ନର୍ସରୀ ଅଛି, ଯେତିକି ଚାରା ଦରକାର ହେବ ଦିଆଯିବ। ଆଣ୍ଡ ଯେତିକି ଗଛ ସେମାନେ ଲଗାଇବେ, ଏତିକି our town, Balangir town green ହେଇଯିବେ ଆଣ୍ଡ ପଲ୍ୟୁସନ୍ ଫ୍ରି ହେଇଯିବେ। ହଁ, ମୁଁ ନିବେଦନ କରୁଛି ଆଣ୍ଡ ଏନଭାୟରମେଣ୍ଟ और ସରାଉଣ୍ଡିଂକୁ ଯେତିକି ତୁମେ ଗ୍ରୀନ୍ କରିପାରିବେ, ଏତିକି ସେ ସୁନ୍ଦର ହେବ, ଏତିକି ବେଟର୍ ହେବ for health and for our earth.
ସାଇକେଲରେ ଦେଖୁନ୍, ବଲାଙ୍ଗୀରର ସବୁ ସିନିୟର ସିଟିଜେନ୍ ମାନେ, NGO, media group ସମସ୍ତେ ସାଇକେଲ କରି ଟାଉନ୍ ପରିକ୍ରମା କଲେ। ସେମାନେ ଲୋକଙ୍କର ମନରେ ମାନେ ଆୱାରନେସ୍ କ୍ରିଏଟ୍ କଲେ ଗଛ ଉପରେ, ଗଛ ଜଗାବାର୍ ଲାଗି ସମସ୍ତଙ୍କୁ କୁହାଗଲା। ତାର ବାହାରେ ଆମେ ରାଲିରେ ଆସିକିରି ସିଏନସି କଲେଜରେ ବନ ମହୋତ୍ସବ ପାଳନ କଲୁ। ଏଠି ମିଟିଂ କଲୁ, ଛୁଆମାନଙ୍କୁ ଚାରା ଗୋଟେ ଗୋଟେ ବି ଦିଆଗଲା। ତାକୁ କୁହାଗଲା ଆଜିଠାରୁ ସେମାନେ ଶପଥ ନେବେ, ଗଛ ଲଗେଇକିରି ତାର ଯତ୍ନ ନେବେ। ଆଜି ଦିନରେ କାର୍ଯ୍ୟକ୍ରମରେ ଆଜି 1000ଟା ଚାରା ସମସ୍ତଙ୍କୁ ବଣ୍ଟା ହେଇଯିବ। ଆଗକେ ଆହୁରି ଆମ ନଗର ବନରେ ଗୋଟେ କାର୍ଯ୍ୟକ୍ରମ ଅଛି, ବନ ମହୋତ୍ସବ ପାଳନ କରାହେବା। ତାର ବାହାରେ ସ୍କୁଲ କଲେଜ ମାନକେ ଆମେ ବୁଲି ବୁଲି ସବୁ ଜାଗାରେ ଗଛ ଲଗାବାର ଲାଗି ଉପଦେଶ ଦେଉଛୁଁ, ସେମାନଙ୍କୁ ପ୍ରବର୍ତ୍ତାଉଛୁଁ, ଚାରା ବି ଯୋଗାଇ ଦେଉଛୁଁ ଆଉ ତାଙ୍କର ଫଙ୍କସନ୍ରେ ଆମେ ନିଜେ ବି ପ୍ରେଜେଣ୍ଟ ରହିକିରି ସକ୍ସେସ୍ କରାଉଛୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।